ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଞ୍ଜଳି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ବର୍ତ୍ତମାନ ସକାଳ 6:30 ହେଇଗଲାଣି। ମୁଁ ବ୍ରେକଫାଷ୍ଟ ପାଇଁ ତିଆରି କରିନି କିଛି, ଆଗ ମୁଁ ଶାଗୁ ବନେଇ ଦେଉଛି। ନର୍ମାଲି ଶାଗୁ ତ ଆପଣମାନେ ସମସ୍ତେ ବନାନ୍ତି, ମୁଁ କେମିତି ବନାଉଛି, ଏଇ ସାମଗ୍ରୀ ପକାଇକି ବନେଇଲେ ବହୁତ ହି ଟେଷ୍ଟ ଲାଗେ। ମୁଁ କେମିତି ବନାଉଛି ଆପଣମାନଙ୍କୁ ଦେଖାଉଛି। ଆଉ ପ୍ରଥମେ ଡିସ୍କ ବସେଇ ଦେଇଛି ଇଣ୍ଡକ୍ସନରେ, ତାପରେ ଶାଗୁ ପାଣି ଦେଇଦେଇଛି। ପାଣି ଗରମ ହେଇ ଆସିଲା ବେଳକୁ, ପାଣିଟା ମାନେ ଶାଗୁ ଗରମ ହେଇ ଆସିଲା ବେଳକୁ ତା ଦେହରେ ଟିକେ ଅମୁଲ ଛାଡ଼ିବି। ଅମୁଲ ଛାଡ଼ିଲା ପରେ କ'ଣ କ'ଣ ସବୁ ଜିନିଷ ପକାଇବି ମୁଁ ଆପଣମାନଙ୍କୁ ଦେଖେଇବି। ଯଦି ମୋ ଭ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ସେୟାର କରିବାକୁ ଜମାରୁ ଭୁଲିବେନି। ଯଦି ଭଲ ଲାଗୁନି ତ ମୋତେ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ ଦେଖନ୍ତୁ। ମୋତେ ଟିକେ ଶାଗୁରେ ବହୁତ ପାଣି ରହିଲେ ଭଲ ଲାଗେ। ଯେଉଁମାନେ ପାଣି ଭଲ ଲାଗେ ତ ପାଣି ଦେବେ, ଯେଉଁମାନେ ବେଶୀ ପାଣି ଭଲ ଲାଗେନି, ଜୁକୁ ଜୁକୁ ଖାଇବାକୁ ଭଲ ଲାଗେ ତ ସେତିକି ଅଳ୍ପ ପାଣି ଦେବେ। ଟିକେ ଗରମ ହେଇ ଆସିଲା ବେଳକୁ ତା ଦେହରେ ଅମୁଲ ପକେଇ ଅମୁଲ ଛାଡ଼ିବେ। ପାଣି ଗରମ ହେଇ ଆସିଲାଣି, ତା ଦେହରେ ବର୍ତ୍ତମାନ ମୁଁ ଅମୁଲ ପକେଇବି। ତାକୁ ଭଲ ଭାବରେ ଘାଣ୍ଟିବେ ଯେମିତି ତଳୁ ନ ଲାଗିଯିବ, ମାନେ ଅଧିକ ଜାଳ ମାନେ ଅଧିକ କରେଣ୍ଟ ଆସିଲେ ଲାଗିଯିବ, ଯେମିତି ନ ଲାଗିବ ତାକୁ ସେଇଭଳି ଭାବେ ଘାଣ୍ଟିବେ। ଏହିପରି ଭାବେ ଶାଗୁ ଥରେ ବନାନ୍ତୁ, ଯଦି ଭଲ ଲାଗିବ ମୋତେ କମେଣ୍ଟରେ ଜଣାଇବେ। ନର୍ମାଲି ଶାଗୁ ତ ସମସ୍ତେ ବନେଇ ଜାଣିଛନ୍ତି, ତ ମୁଁ ଏମିତି ବନାଏ, ମୁଁ ଆପଣମାନଙ୍କୁ ଆଜି ସେୟାର କରୁଛି। ମୁଁ ସକାଳୁ ଶାଗୁ ପିଏ, ଶାଗୁ ଖାଇଲେ ପେଟ ଥଣ୍ଡା ରହେ, ତାପରେ ବ୍ରେକଫାଷ୍ଟ କରେ। ତା ଦେହରେ କିଛି ମିଠା ମାନେ ଚିନି କେବେ ପକାଇବେନି, ତା ଦେହରେ କିଛି ମିଶ୍ରି ଛାଡ଼ିବେ। ଖଣ୍ଡେ ମିଶ୍ରି ପକାଇଛି, ଯେତିକି ଆପଣମାନେ ମିଠା ଖାଆନ୍ତି ସେଇ କ୍ୱାଣ୍ଟିଟିର ମିଠା ପକାଇବେ। ଏହିପରି ଭାବେ ତାକୁ ଘାଣ୍ଟିବେ, ନହେଲେ ତଳୁ ଲାଗିଯିବ। ତଳୁ ଲାଗିଗଲେ ପୋଡ଼ା ପୋଡ଼ା ବାସ୍ନା ହେବ, ଟେଷ୍ଟି ଲାଗିବନି। ଯଦି ଶାଗୁ ମେଲ୍ଟ ହେବା ପୂର୍ବରୁ ବହଳିଆ ହେଇ ଆସିବ ତେବେ ଗରମ ପାଣି ରଖିଥିବେ, ତା ଦେହରେ ଆଡ଼୍ କରିବେ। ଥଣ୍ଡା ପାଣି ଜମାରୁ ବି ଆଡ଼୍ କରିବେନି, ଗରମ ପାଣି ଆଡ଼୍ କରିବେ। ଯେଉଁମାନଙ୍କୁ ଶାଗୁ ଭଲ ଲାଗୁ ବି ନଥିବ, ଏହିପରି ବନେଇଲେ ତାଙ୍କୁ ବହୁତ ଭଲ ଲାଗିବ। ଡିଟୋ ତ ପୁରା କ୍ଷୀରି ଟାଇପ୍ର ଲାଗିବ। ତାପରେ କ୍ଷୀର ଯେଉଁମାନେ ବି ଆଡ଼୍ କରିବାକୁ ଚାହିଁବେ ତା ଦେହରେ କ୍ଷୀର ବି ଆଡ଼୍ କରିପାରିବେ। ମୋତେ ଅମୁଲ ସ୍ମେଲ୍ଟା ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଅମୁଲ ଆଡ଼୍ କଲି। ହେଇ ଆସିଲାଣି, ବର୍ତ୍ତମାନ ତା ଦେହରେ କିଛି ଗୁଜୁରାତି ଗୁଣ୍ଡ ଆଡ଼୍ କରିବା। ଗୁଜୁରାତି ଛେଚିକି ଛାଡ଼ିଲେ ଟେଷ୍ଟ ଲାଗେ, ପୁରା ଗୁଣ୍ଡ କରିବେନି। 2ଟା ଗୁଜୁରାତି ନେଇଛି। ଥରେ ବନାନ୍ତୁ, ବନେଇକି ମୋତେ କୁହନ୍ତୁ କେମିତି ଲାଗିଲା।
ଛୋଟ ତେଜପତ୍ରଟା ଆଡ଼୍ କରିବେ। ବର୍ତ୍ତମାନ ତ ଶାଗୁ ପ୍ରସ୍ତୁତ ହେଇଗଲା। ଏହିପରି ଭାବେ ଥରେ ବନେଇକି ଦେଖନ୍ତୁ। ତାପରେ ଏବେ ମୁଁ ଯାଉଛି ବ୍ରେକଫାଷ୍ଟ କରିବି। ଦିନଯାକର ଅପଡ଼େଟ୍ ଆପଣଙ୍କୁ ଦେବି। ଆପଣମାନଙ୍କୁ ଯଦି ଭଲ ଲାଗିବ, ତେବେ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ। ଶାଗୁ କରିଦେଲି। ଶାଗୁ ପରେ ଏବେ ବ୍ରେକଫାଷ୍ଟ ପ୍ରସ୍ତୁତି ଚାଲିଛି। ବ୍ରେକଫାଷ୍ଟ ପାଇଁ ହେଇଛି ଚା, ଚକୁଳି। ଏପଟେ ମୁଁ ବସେଇ ଦେଉଛି ଡାଲି। ଡାଲିରେ ଆଳୁ ସିଝେଇ ନେଉଛି। ଡାଲିକି ଡାଲି ସିଝିବ, ଆଳୁ ଦୁଇଟା କାମ ଏକା ବେଳକେ ହୋଇଯିବ। ସେଥିପାଇଁ ଡାଲିରେ ମୁଁ ଆଳୁ ପକାଇ ଦେଉଛି। ଆଳୁ ସିଝାକୁ ତରକାରୀ କରିବାର ଅଛି, ସୋୟାବିନ୍ ତରକାରୀ। ସୋୟାବିନ୍ ତରକାରୀ ସିଝା ଆଳୁରେ କଲେ ବହୁତ ହି ଟେଷ୍ଟି ଲାଗେ। ସେଥିପାଇଁ ମୁଁ ଡାଲିରେ ଆଳୁ ସିଝେଇ ଦେଉଛି। ଆଜି ଚକୁଳି କରିଛି, ସରୁ ଚକୁଳି, ନଡ଼ିଆ ଚାଉଳରେ ଚକୁଳି। ନଡ଼ିଆ ଚାଉଳରେ ଚକୁଳି କଲେ ମୋତେ ବହୁତ ବଢ଼ିଆ ଲାଗେ, ସମସ୍ତଙ୍କୁ ବି ଭଲ ଲାଗେ ଆମର। ସେଥିପାଇଁ ସରୁ ଚକୁଳି କରିଛି। ତା ସାଙ୍ଗରେ ଚାହା। ଚାହାରେ ଚକୁଳି ଖାଇଲେ ଭଲ ଲାଗେ। ସେଥିପାଇଁ ଚାହା ଚକୁଳି ଆମର ଆଜି ବ୍ରେକଫାଷ୍ଟ।
ଫ୍ରେଣ୍ଡସ୍, ବର୍ତ୍ତମାନ ତ ସନ୍ଧ୍ୟା ହେଇ ଆସିଲାଣି, ସବୁ କାମ ମୋର ସରି ଆସିଲାଣି। ରୁଟି ବି କରିନେଇଛି, ଭଜା ବି କରିନେଇଛି। ବର୍ଷା ବି ପ୍ରବଳ ହେଉଛି। ଆଉ ବୋଉଙ୍କୁ ବାପାଙ୍କୁ ମୁଁ ଚୁଡ଼ା ଭଜା ଛୁଙ୍କ କରିକି ଦେଇଦେଇଛି, ଚାହା ବି କରିକି ଦେଇଦେଇଛି। ସେମାନେ ବସି ଖାଉଛନ୍ତି। ଟିଭିଟା ବନ୍ଦ କରିଦେଇଛନ୍ତି, କାହିଁକିନା ଘଡ଼ଘଡ଼ି ଚଡ଼ଚଡ଼ି ମାରୁଛି। ସବୁ କାମ ମୋର ସରି ଆସିଲାଣି, ଖାଲି ସନ୍ଧ୍ୟା ରାତି ହେଲେ ଖାଇବୁ। ଆଉ ସଂକ୍ରାନ୍ତି ବି ସବୁ ପୋଛାପୋଛି ସରିଯାଇଛି, ଖାଲି ରୋଷେଇ ଘର କାମଟା ସରିବ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିବ ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଯଦି ନ ଭଲ ଲାଗିଲା ବି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। ରହୁଛି, ଗୁଡ଼୍ ନାଇଟ୍, ନମସ୍କାର, ଜୟ ଜଗନ୍ନାଥ।